ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼ରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁ ଦିନ ନିର୍ମାଣ ହୋଇଥିବା ଘରଟି କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି କାନ୍ଥରେ ଲଟା ଲାଗିଲାଣି। ନୂଆ କରି ହୋଇଥିବା ସ୍ୱାସ୍ଥ୍ୟ ଘରଟି ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ମାସକୁ ପ୍ରାୟ 4000ରୁ ଅଧିକ ରୋଗୀ କେନ୍ଦ୍ରକୁ ଆସୁଥିବା ବେଳେ ଡାକ୍ତର ଆସୁନଥିବାରୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଠି ଆଗରୁ ପେସେଣ୍ଟ ରାତିରେ ବି ଆସୁଥିଲେ, ଝାଡ଼ା ବାନ୍ତି ପାଇଁ ଆସୁଥିଲେ। 100-150 ପେସେଣ୍ଟ ଡେଲି ପ୍ରତିଦିନ ହେଉଥିଲେ। କିନ୍ତୁ ଏମାନଙ୍କର ଯେଉଁ ଷ୍ଟାଫ୍ ଆବସେଣ୍ଟ, ଲୋକ ଭରସା କରିପାରୁନାହାନ୍ତି ଡାକ୍ତରଖାନା ଉପରେ। ଏଠୁ ବରଂ ଅସୁଆଳି ପଳାଉଛନ୍ତି, ଏଠି 10-12 କିଲୋମିଟର ଯାଉଛନ୍ତି କି ନହେଲେ ଭଦ୍ରକ ଫଦ୍ରକ ପଳାଉଛନ୍ତି। ଯେଉଁ ହଇରାଣ ହେଇକି ଲୋକ ଯାଉଛନ୍ତି, ତା ଅବସ୍ଥା କହିଲେ ନ ସରେ। କିନ୍ତୁ ଷ୍ଟାଫ୍ ଅଧିକା ଏଠି ଯେତିକି ଥିଲେ ବି ଅଧିକାଂଶ ଡେପୁଟେସନ୍ରେ ଯାଉଛନ୍ତି ଅନ୍ୟ ଡାକ୍ତରଖାନାକୁ। ତାପରେ ଗୋଟେ ଏଇ ଯେଉଁ ଡାକ୍ତରଖାନା ଘର ପୁରୁଣା ହେଲେଣି ତ ପାଣି ଗଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଘର ବର୍ଷେ ହେଲା କାମ ସରିଲା ପରେ ମଧ୍ୟ ହ୍ୟାଣ୍ଡ ଓଭର କରିକି ତାକୁ ଚେଞ୍ଜ କରୁନାହାନ୍ତି।
ଡାକ୍ତର ଏଠି ଯିଏ ଆମର MBBS ଡାକ୍ତର ଆସିଲେ ଏଠି ଜଏନ୍ କରିଦେଇକି ସେ ତିହିଡ଼ିର ଡେପୁଟେସନରେ ରହିଯାନ୍ତି। ବର୍ତ୍ତମାନ ଏଠିକି ଆସୁନାହାନ୍ତି। କେଉଁ ମାସରେ ଥରେ ଦୁଇ ଥର ଆସିବ, ଦେଖିବା ମୁସ୍କିଲ ହେଇଯାଉଛି। ଆଉ ଯିଏ ପେସେଣ୍ଟ ଆସୁଛନ୍ତି, ଜଣେ ଅଛନ୍ତି ଆୟୁର୍ବେଦିକ ଡାକ୍ତର, ସିଏ ତାଙ୍କର ଡେପୁଟେସନରେ ସିଏ ବି ପଳେଇ ଯାଉଛନ୍ତି, 2 ଦିନ 3 ଦିନ ରହୁଛନ୍ତି। ଆଉ 10ଟାରୁ 12ଟା ଭିତରେ 2 ଘଣ୍ଟା ଡ୍ୟୁଟି ଏଠି କରୁଛନ୍ତି। ଡ୍ୟୁଟି କରିକି ତାଲା ଦିଆହେବ ବା ଯେଝା ଘରକୁ ଯେଝା ପଳେଇ ଯାଉଛନ୍ତି। ଯିଏ ଆସିଲେ, କେହି ଜଣେ ଆସିଲା ଆକ୍ସିଡେଣ୍ଟ କେସ୍ କିମ୍ବା ଭଲ ମନ୍ଦ, କେହି ସେ ସେବା ପାଇପାରୁନାହାନ୍ତି।
ସ୍ୱାସ୍ଥ୍ୟ ସେବା ବହୁତ ଖରାପ ଚାଲିଛି। ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ 3 ଦିନ ଆସିଲା ପରେ 3 ଦିନ ବି ଛୁଟି ନେଇଯାଉଛନ୍ତି। ଆଉ 12ଟା ପୂର୍ବରୁ ମଧ୍ୟ ସେମାନେ ଚାଲି ଯାଉଛନ୍ତି ଏବଂ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେଉଁଦିନ ବନ୍ଦ ହେଇଯାଉଛି, କେଉଁଦିନ ତିହିଡ଼ି ଯାଉଛନ୍ତି, କେଉଁଦିନ ଅନ୍ୟ ଷ୍ଟାଫ୍ କାମରେ ଚାଲି ଯାଉଛନ୍ତି। ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏଠିକାର ରୋଗୀ ଆସୁଛନ୍ତି, ସେମାନେ ନଚେତ ଭଦ୍ରକ ଯାଉଛନ୍ତି, ନହେଲେ ଅସୁରାଳି ଯାଉଛନ୍ତି। ତେଣୁ କରିକି ଏଠି କେହି ପ୍ରକୃତ ଡକ୍ଟର ନଥିବାରୁ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଥିଲେ ମଧ୍ୟ ଡାକ୍ତର ଆସୁନାହାନ୍ତି। ଆଟେଣ୍ଡାଣ୍ଟ ହିଁ ସପ୍ତାହରେ 3 ଦିନ ଆସି ରୋଗୀଙ୍କ ଚିକିତ୍ସା କରୁଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଘଟୁଛି। ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ବେଳେ ରୋଗୀମାନଙ୍କ ପାଇଁ ଆସୁଥିବା ଆୟୁର୍ବେଦିକ ମେଡିସିନ ଏକ୍ସପାରି ହୋଇଗଲାଣି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କାର୍ଯ୍ୟରତ କର୍ମୀମାନେ ତିହିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେପୁଟେସନ ଯାଉଥିବାରୁ ଏଠାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିନୋଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦିନ 10ଟାରେ ଖୋଲାଯାଇ ଏବଂ ଦିନ 12ଟାରେ ବନ୍ଦ ହୋଇଯାଉଛି। ମାତ୍ର 2 ଘଣ୍ଟା ରୋଗୀଙ୍କର ସେବା କରାଯାଉଛି। ଯଦି ଜଣେ ରୋଗୀ ଗୁରୁତର ହୁଏ, ତେବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନଚେତ୍ ତିହିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀକୁ ନେବାକୁ ପଡ଼େ, ଯାହାକି 20 କିମ୍ବା 25 କିଲୋମିଟର ଯିବାକୁ ପଡ଼େ। କିନ୍ତୁ ରୋଗୀ ଆସିଲା ପରେ ମଧ୍ୟ ଏଠି ସ୍ୱାସ୍ଥ୍ୟ ସେବାର କୌଣସି ବ୍ୟବସ୍ଥା ନାହିଁ। ଏପରିକି ଆମ୍ବୁଲାନ୍ସର ମଧ୍ୟ ସୁବିଧା ଏଠାରେ ଉପଲବ୍ଧ ନାହିଁ। ତେବେ ଯେଉଁ ରୋଗୀମାନେ ଏଠାରେ ଚିକିତ୍ସା ହେବାକୁ ଆସୁଛନ୍ତି, ସେହି ରୋଗୀମାନଙ୍କୁ କେବଳ ଭଗବାନ ହିଁ ଭରସା।
ବର୍ତ୍ତମାନ ତ ଏଠି ମେଡ଼ିକାଲର ଷ୍ଟାଫ୍ ଆସୁନାହାନ୍ତି। ଯିଏ ଆସୁଛନ୍ତି, ସେ ଏଠି ବେଶୀ ସମୟ ରହୁନାହାନ୍ତି। ଆଜି ପୁରୁଣା ଘର ଯିଏ ଭାଙ୍ଗିଗଲାଣି, ନୂଆ ଘରକୁ ଯିବା ପାଇଁ ଷ୍ଟାଫ୍ ଅନୁମତି ମିଳିନାହିଁ। ଆଉ ଅନୁମତି ମିଳିଲେ ସେ ନୂଆ ଘରକୁ ଗଲେ ଏଠି ରହିବା ପାଇଁ ସୁବିଧା ହୁଅନ୍ତା। ବଡ଼ ହଲ୍ ବାଗା ହେଇଛି, ଡାକ୍ତରମାନେ ଆସୁନାହାନ୍ତି, ରହୁନାହାନ୍ତି।
ବୋଡ଼କ ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ନାହିଁ ନଥିବା ଠାରୁ ଭଲ। ଏଠି କୌଣସି ଡକ୍ଟର ଆମେ ଦିନେ ଦେଖିବା ପାଇଁ ପାରୁନୁ। ଜଣିଏ ଡକ୍ଟର ଅଛନ୍ତି, ସେ ବେହେରା ବୋଲି, ତାଙ୍କୁ ବି ସପ୍ତାହରେ ଥରେ କ'ଣ ପଚାରିଲେ, କୁଆଡ଼େ ଯାଇଥିଲେ ଆପଣ, କାଲି କାହିଁକି ଆଇଲେନି? ନା, ମୋତେ ତିହିଡ଼ି ଡ୍ୟୁଟି। ଏଠିକାର ଯେଉଁ 4-5 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ତିହିଡ଼ି ଡ୍ୟୁଟି କହିକି ତାଙ୍କ କାମ ସେ ହାସଲ କରୁଛନ୍ତି। କିନ୍ତୁ ବୋଡ଼କର ଦୈନନ୍ଦିନ ରାତି ପାଇଲେ 500 ଲୋକ ଆସୁଛନ୍ତି ଆରୋଗ୍ୟ କେନ୍ଦ୍ରକୁ, କିନ୍ତୁ ସେବା ପାଇପାରୁନାହାନ୍ତି। କାହିଁକି ନା ଏଠି କେହି ନାହିଁ। ଦିନ 9ଟାରୁ 12 ବାଜିଲେ ଏଠି ମେଡ଼ିକାଲ ବନ୍ଦ, ଆଉ ନାହିଁ। ତା ପରଦିନ ଆପଣ ଦିନ 9ଟାରୁ 5 12ଟା ପର୍ଯ୍ୟନ୍ତ ପାଇବେ, ଆଉ ପାଇବେ ନାହିଁ। ତେଣୁକରି ଏତେ ବିପର୍ଯ୍ୟସ୍ତ ଅବସ୍ଥାରେ ବୋଡ଼କ ମେଡ଼ିକାଲ ବର୍ତ୍ତମାନ ଅଛି, ଯାହାକି ଧାରଣା ବାହାରେ। ଗୋଟେ ପେସେଣ୍ଟ ପାଇଁ ଏ ମେଡ଼ିକାଲ ସୁଇଟେବୁଲ୍ ନୁହେଁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।